ଆଲୋ, ଇଏ ପା ଆମ ପୂର୍ବତନ ଶ୍ରମ ମନ୍ତ୍ରୀ ତଥା ପୋଲସରା ଏମଏଲଏ ଶ୍ରୀକାନ୍ତ ସାହୁ ସାରେ। ଆଲୋ, ସାରଙ୍କର ଏତେ ଝାଳ ବାହାରୁଛି କାହିଁକି ବା? ଆଉ ଦେଖୁନାହାନ୍ତି, କେତେ ଥର ସେ ରୁମାଲ ଧରିକି ମୁହଁ ପୋଛେଇଲେଣି। ହେଇଟି ଭାଇ, ତମର ଯୋଉ କଥା କିରେ, ଗରମକୁ ତ ଦେଖ। ଆ ନା ମ, ସେ ମନ୍ତ୍ରିମଣ୍ଡଳ ଫନ୍ତ୍ରିମଣ୍ଡଳ ଗରମ କଥା ଆମେ କହୁନୁ। ଆମେ କହୁଛୁ ସୂର୍ଯ୍ୟଙ୍କର ଯୋଉ ଡହ ଡହ ଖରା, ଏଥିରେ ଏତେ ବଡ଼ ମିଟିଂ ଆରେଞ୍ଜମେଣ୍ଟ କରିଛନ୍ତି, ସେଇଟା ବଡ଼ କଥା ନୁହଁ। ଏ ଦେଖୁନାହାନ୍ତି ଆମ ମା ମାନଙ୍କୁ, ହାତରେ ଯିଏ ଯାହା ଧରିକି ବିଞ୍ଚି ହେଇଯାଉଛନ୍ତି ପଛେ, ବସିବା ଜାଗାରୁ ଇଞ୍ଚେ ବି ଉଠୁନାହାନ୍ତି। କିରେ, ଭଲ ପାଇବାଟା ପା ସେମିତି। ଆ ଶୁଣୁନାହାନ୍ତି, ଗୀତ ପା ସେଇଆ ହେଲାଣି। ସତରେ ଭାଇ, ଶ୍ରୀକାନ୍ତ ଭାଇଙ୍କ ପ୍ରତି ଆମ ଲୋକଙ୍କର ଏତେ ଶ୍ରଦ୍ଧା, ଏତେ ସମର୍ଥନ, ଏତେ ଭଲ ପାଇବା ଅଛି। ହେଲେ ବିଧାତା କି ଖେଳ କଲା କେଜାଣି, ଚାହୁଁ ଜଳ ଜଳ ମନ୍ତ୍ରୀ ପଦଟା ପଳେଇଲା। ସତରେ ଏଇ କଥା ଭାବିଲା ବେଳକୁ ଆମ ନାରାୟଣ ଆଖିରେ ପାଣି ଆସିଯାଉଛି। ଆଉ ରଖମ ନାରାୟଣକୁ କୁହ ଆଖିରେ କଳା ଚଷମା ଦଉ। କିରେ, ଶ୍ରୀକାନ୍ତ ଭାଇ କ'ଣ ଭାଷଣ ଦଉଛନ୍ତି, ସେଇଟା ତ ଆଗ ଶୁଣି ସାର।
ନିଶ୍ଚିତ ଭାବେ
ଏ ଭାଇ, ଆଲୋ ଇଏ କ'ଣ? ଆଲୋ, ଶ୍ରୀକାନ୍ତ ଭାଇ କ'ଣ କାନ୍ଦିଲେଣି? ଆଉ ଶୁଣୁନାହାନ୍ତି, କୋହ ଯୋଗୁ ଠିକରେ କଥା ବି ହେଇପାରୁନାହାନ୍ତି।
ନିଶ୍ଚିତ ଭାବେ।
ନା ନା ନାରାୟଣ, ଆରେ ତୁ ଏତେ କନ୍ଦାଳିଆ, ତୁ ହିଁ ଆମ ଶ୍ରୀକାନ୍ତ ଭାଇଙ୍କୁ କନ୍ଦେଇ ଦେଲୁ ଆଉ ନୁହଁ। ନା ମୋ ଭାଇ, ନାରାୟଣର ଏଥିରେ ଦୋଷ କ'ଣ? କଥା କ'ଣ କି, ନାରାୟଣ କାନ୍ଦିବା ପୂର୍ବରୁ ମ୍ୟାଡାମ ଟିକେ ଭାବପ୍ରବଣ ହେଇକି କାନ୍ଦି ପକେଇଲେ ତ, ଆଉ ସେତିକି ବେଳ ଠାରୁ ଶ୍ରୀକାନ୍ତ ଭାଇ ଆମର ଭାବପ୍ରବଣ ହେଇଯାଇଥିଲେ। ତେଣୁ ଭାଷଣ ଆରମ୍ଭରୁ କାନ୍ଦ ଷ୍ଟାର୍ଟ। ଆଉ ହେଇପାରେ ଶ୍ରୀକାନ୍ତ ଭାଇ କାନ୍ଦର କାରଣ କହିଲେଣି, ଶୁଣୁନାହାନ୍ତି।
ଆଜି ମୋ ମନ ଯନ୍ତ୍ରଣା ସେ ଏଇଟା ଆପଣମାନଙ୍କୁ ଭଲ ପାଇବା ପାଇଁ, ରାଜନୀତି ପାଇଁ ନୁହଁ। 24ରେ ମୁଁ ବିଧାୟକ ବି ସେଇଟା ପାଇଁ ନୁହଁ। ଏତେ ଖରା, ଏତେ ଅସୁବିଧା ସମୟରେ ଆପଣମାନେ ଆସିଛନ୍ତି, ମୁଁ ଆପଣମାନଙ୍କ ପାଖରେ ଚିରଋଣୀ।
ଶୁଣିଲେ ତ, ଇଏ ଲୁହ ଲୋକଙ୍କର ଭଲ ପାଇବା ପାଇଁ, ଲୋକ ଯୋଉ ଖରାରେ ବସିଛନ୍ତି ସେଇଥିପାଇଁ, ରାଜନୀତି ପାଇଁ ନୁହଁ, 24 ବିଧାୟକ ହେବା ପାଇଁ ମଧ୍ୟ ନୁହଁ। ଏ ତେରିକା, ଭାଇ ତ ପୁଣି କାନ୍ଦିଲେ ଆଉ।
2,70,000 ଲୋକ ଜାଣିଛନ୍ତି ମୁଁ କେତେ ଲମ୍ପଟକାରୀ, କେତେ ଯୌନ କେତେ ମା ମାନଙ୍କ ଅସୁବିଧା ଆପଣ ଜବାବ ଦେବେ।
ନା ନା ଭାଇ, ଆମେ ଆପଣଙ୍କର ମନ କଥା ବୁଝୁଛୁ, ଆପଣଙ୍କ ଦୁଃଖ ବି ବୁଝୁଛୁ। ହେଲେ ଯିଏ ବୁଝିଲା ଲୋକ ସିଏ ପା ବୁଝିଲେନି। ଆ ନା ମୋ ଶ୍ରୀକାନ୍ତ ଭାଇ ପା ସେଇ କଥା କହିଲେଣି, ଶୁଣୁନ।
ଏ ଷଡ଼ଯନ୍ତ୍ର ଭଗବାନ କରିବେ ଆମେ ଆଜି।
ହେ ପ୍ରଭୁ, ଆଲୋ ଶ୍ରୀକାନ୍ତ ଭାଇ କ'ଣ କହିଲେଣି, ମତେ ଷଡ଼ଯନ୍ତ୍ର କରାଯାଇଛି। ହେଇଟି ଭାଇ, କହିଲେ କିଏ ଷଡ଼ଯନ୍ତ୍ର କରିଛି, କ'ଣ ପାଇଁ ଷଡ଼ଯନ୍ତ୍ର କରିଛି, ଆଜି ଏଇଠି ଫଇସଲା ହେଇଯାଉ।
ଜଣେ ମନ୍ତ୍ରୀ ପାଟି ଖୋଲୁନାହିଁ, କଣ ଖୋଲୁନାହିଁ।
ଆଲୋ, ଇଏ ଶ୍ରୀକାନ୍ତ ଭାଇ ନା ଆମର ନ ଖୋଲି ନ ଖୋଲି ଯୋଉ ରେଟ୍ରେ ପାଟି ଖୋଲିଲେଣି, ଆଜି ତ ପ୍ରଳୟ ଆସିଯିବ। ହଉ, କହିଲେ କ'ଣ ପାଇଁ ଜଣେ ମନ୍ତ୍ରୀ ଆଜି ପାଟି ଖୋଲୁନାହାନ୍ତି?
ପାଟି ଖୋଲିବି ସେତେବେଳେ ଆପଣମାନେ ସତ କଥା ଜାଣିପାରିବେ, କିନ୍ତୁ ମୁଁ ପାଟି ଖୋଲିବି ନାହିଁ।
ତେରିକା, ଆଲୋ ଇଏ ତ ସେଇଭଳିଆ କଥା, ମୁଁ ସବୁ ଜାଣିଛି ହେଲେ କିଛି କହିବିନି। ଏଇ ମୋ ପୁଣି କହିଲେଣି, ମୋର ଭରସା ଜଗନ୍ନାଥଙ୍କ ଉପରେ ଅଛି, ଜଗନ୍ନାଥ ନିଶ୍ଚିତ ମୋତେ ନ୍ୟାୟ ଦେବେ।
ମୋର ଭରସା ଜଗନ୍ନାଥଙ୍କ ଉପରେ ଅଛି, ଜଗନ୍ନାଥ ନିଶ୍ଚିତ ମତେ ନ୍ୟାୟ ଦେବେ।
ନା ମୋ ସାରେ, ଆମ ଭଳିଆ ଦୁର୍ବଳିଆ ଲୋକ ସିନା ଅନ୍ୟାୟ ହେଲେ ଜଗନ୍ନାଥଙ୍କଠୁ ନ୍ୟାୟ ମାଗୁ, ହେଲେ ଆପଣଙ୍କ ଭଳି ପାୱାରଫୁଲ ଲୋକଙ୍କ ମୁହଁରୁ ଏ କଥାଟା ଶୁଣିକି ନାରାୟଣର କାହିଁ ହଜମ ହଉନି?
ମୋର ଭରସା ଜଗନ୍ନାଥଙ୍କ ଉପରେ ଅଛି, ଜଗନ୍ନାଥ ନିଶ୍ଚିତ ମତେ ନ୍ୟାୟ ଦେବେ।
ନା ଆମ ନାରାୟଣର ହଜମ ହଉ କି ନ ହଉ, ସମର୍ଥକଙ୍କର କିନ୍ତୁ ହଜମ ହେଲାଣି ବା। ଏ ଦେଖୁନାହାନ୍ତି କେମିତି ତାଳି ଶୁଭିଲାଣି। ନା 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 ସାରେ, ଆମେ କିନ୍ତୁ ଆପଣଙ୍କ କଥାରେ ଏକମତ ଯେ, ହେଲେ ଯୋଉ ମହିଳା ନିର୍ଯାତନା କେସ୍ ଆପଣଙ୍କ ନାଁରେ ଆସିଛି, ସେ ନେଇ ପୁଣି କ'ଣ କହିବେ?
ଅଭିଯୋଗ କାହିଁକି କରୁନି ମତେ ଧର୍ଷଣ ହେଇଛି? ଅଭିଯୋଗ କାହିଁକି କରୁନି ମତେ ନିର୍ଯାତନା ହେଇଛି? ଅଭିଯୋଗ କାହିଁକି କରୁନି ମତେ କଣ ହେଇଛି? ସେ ଗୋଟିଏ କଥା କହୁଛନ୍ତି, ମୁଁ ଶ୍ରୀକାନ୍ତ ସାହୁ ନାଁରେ ଅଭିଯୋଗ ଦେଇଛି, ନବୀନ ବାବୁ ମୋ କଥା ବୁଝିବେ। ମୁଁ ମଧ୍ୟ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ମୋ କଥା ମଧ୍ୟ 30 ବର୍ଷର ଲୋକ ସମ୍ପର୍କ ନବୀନ ମୋ କଥା ବୁଝିବେ।
ସତରେ ନାରାୟଣ, ତୁ ଯାହା କହ, ଶ୍ରୀକାନ୍ତ ଭାଇଙ୍କ କଥା ଶୁଣିକି ଯିଏ ନାହିଁ ସିଏ କନଫ୍ୟୁଜ ହେଇଯିବ। ଏଇନେ କହିଲେ ଜଗନ୍ନାଥ ନ୍ୟାୟ ଦେବେ, ପୁଣି ଏଇନେ କହିଲେଣି ନବୀନ ବାବୁ ବୁଝିବେ।
ନବୀନ ବାବୁ ମୋ କଥା ବୁଝିବେ।
କ'ଣ କହୁଛୁ ରେ ନାରାୟଣ? ପ୍ରକୃତ ନ୍ୟାୟ କିଏ ଦେବେ ସେ କଥା ଭାଇ ସମୟ କହିବ। ହେଲେ ଆମେ ଏତିକି କହିଦେଉଛୁ, ଏଇଟା ହେଲା ବୁଗୁଡ଼ା ବ୍ଲକ ଗୋଲିଆରେ ଆୟୋଜିତ ବିଜେଡି କର୍ମୀ ସମ୍ମିଳନୀର ଏକ ଦୃଶ୍ୟ।
ଏତେ ଅସୁବିଧା ସମୟରେ ଆପଣମାନେ ଆସିଛନ୍ତି, ମୁଁ ଆପଣମାନଙ୍କ ପାଖରେ ଚିରଋଣୀ।